ସମାଜ ସେବା ହେଉଛି ଭଗବାନଙ୍କ ସେବା, ଆମେ ଯେଉଁଟା ଭାବେ। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ତ ନିଜ ପାଇଁ ନିଜେ କିଛି କରୁଛି, ଆମ ସମାଜ ପାଇଁ କିଛି କରିବି। ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କ ସହିତ ରହିବା, ଲୋକଙ୍କ ସେବା କରିବା। ଆଉ ଏମିତି ଯେମିତି ଯେଉଁ ୱେରେ ବି ହେଉ, ଲୋକଙ୍କ ସେବା କରିବା ହେଉଛି ମୋର ମୂଳ ଲକ୍ଷ୍ୟ, ଆଉ ମୁଁ ସେଇଟାକୁ କରିବି। ବେସିକାଲି ଦେଖନ୍ତୁ, କାହାର ସ୍ୱାସ୍ଥ୍ୟ ଉପରେ ହେଲା କି କିଛି ଘର ପଡ଼ି ହେଲା କି ଯାହା ବି ସମସ୍ୟା ହେଉ, ଆମ ଅଞ୍ଚଳର ଲୋକଙ୍କ ସହିତ ଆମର ହେଉଛି ଆଠମଲ୍ଲିକ, ଯେଉଁଟା ଆମ ଗାଁ, ସେଇ ଆଠମଲ୍ଲିକରେ ମୋର ଜନ୍ମ। ସେଠି ମୋର ପିଲାଦିନେ ମୁଁ ସେ ନିଜେ ଦେଖିଛି, ମୋ ପିଲାଦିନର ନିଜେ ମୁଁ ପାଖରୁ ଦେଖିଛି ଯେ କେତେ ଅସୁବିଧାରେ ଆମେ ଗତି କରିଥିଲୁ। ତ ସେଇଟାକୁ ମୁଁ ଭାବୁଛି କିଛି କରିକି ମୁଁ ନିଜେ କିଛି କରିବି। ନାଇଁ, ଆଠମଲ୍ଲିକ ଯେମିତି ଆମର ସ୍ୱାଧୀନତା ପରଠୁ ଯେମିତି ଆମର ସବୁଆଡ଼େ ଯେମିତି କିଛି କିଛି ଡେଭଲପ୍ ହେଇଛି, ଆଠମଲ୍ଲିକର ସେମିତି କିଛି ମାନେ ଦେଖାଯାଉନି କିଛି ଡେଭଲପ୍ ହେଲା ଭଳିଆ। ସମସ୍ୟା ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ହେଲା, ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯେଉଁଟାକି ଫାର୍ମାସିଷ୍ଟ ମ୍ୟାନ୍ ହୁଅନ୍ତୁ ବା ମାନେ ପ୍ରପର୍ ଡାକ୍ତର ନାହାନ୍ତି, କିରାନୀ ମାନେ ଏମିତି ସବୁ ମାନେ ଖାଲି ମ୍ୟାନେଜ୍ କରାହେଉଛି। ଆଉ ସ୍କୁଲ ମାନେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷକ ଆଉ ଡାକ୍ତର ଦୁଇଟା ଏମିତି ଜିନିଷ, ଯଦି ଦୁଇଟାର ଆମର ଅସୁବିଧା ସଲ୍ଭ ହେଇଯିବ, ତାହେଲେ ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆମେ ଉନ୍ନତି କରିପାରିବା। ଶିକ୍ଷା ସମସ୍ୟାରେ ବି ସେମିତି ଆପଣଙ୍କର ସ୍କୁଲ ଗୁଡ଼ାକରେ ଯେଉଁଠି ତିନିଟା ଶିକ୍ଷକ ରହିବା କଥା, ସେଠି ବର୍ତ୍ତମାନ ଜଣେ କାମ ଚଳାଉଛି। ଆଉ ଗୋଟେ ଗୋଟେ ଜାଗାରେ ଭାରପ୍ରାପ୍ତ ଅଧିକାରୀ କାମ ଚଳାଉଛନ୍ତି, ଆପଣଙ୍କର ପ୍ରଧାନ ଶିକ୍ଷକ ନାହାନ୍ତି କେତେ ଗୁଡ଼ିଏ ସ୍କୁଲରେ। ସେଗୁଡ଼ାକୁ ଆମକୁ ପୂରଣ କରିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମ ଆଠମଲ୍ଲିକ ଗୋଟେ ବହୁତ ବଡ଼, ଆପଣ ଆଠମଲ୍ଲିକ, କିଶୋରନଗର ଦୁଇଟା ବଡ଼ ବଡ଼ ବ୍ଲକ ଅଛି। ଆଉ ସେମିତି ଗୋଟେ ଭଲ ବିଦ୍ୟାଳୟ ନାହିଁ କି ମହାବିଦ୍ୟାଳୟ ନାହିଁ କି ଗୋଟେ କିଛି ଇଞ୍ଜିନିୟରିଂ ସ୍କୁଲ ହେଲା, କଲେଜ ହେଲା, ସେମିତି କିଛି ଆମ ଏରିଆରେ ଏପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ଆପଣ ଦେଖିବେ ସବୁ ଅଞ୍ଚଳରେ କିଛି କିଛି ହେଇଛି, କିନ୍ତୁ ଆଠମଲ୍ଲିକରେ କିଛି ହେଇପାରିନି। ତ ସେଇଟାକୁ ମୁଁ ଭାବୁଛି ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ଆଉ ଶିକ୍ଷା, ଏ ଦୁଇଟା ଜିନିଷକୁ ମୋର ମୂଳ ଲକ୍ଷ୍ୟ, ଆଉ ମୁଁ ସେଇଟାକୁ ଯେମିତି ବି ହେଉ ମୁଁ ପୂରଣ କରିବି। ମାନେ ମୁଁ ଯଦି ଏଇ ସମାଜ ସେବାକୁ ପ୍ରାଧାନ୍ୟ ଦେଇଛି, ଏଇ ସମାଜ ସେବା ମାଧ୍ୟମରେ ହିଁ କିଛି ମୁଁ କରିପାରିବି। ହଁ, କୃଷକ ସମସ୍ୟା ଦେଖନ୍ତୁ, ଆମର ଯେତିକି ପରିମାଣରେ ବର୍ତ୍ତମାନ ଚାଷ ହେଉଛି, ଯେତିକି ଜଳସେଚନ ବ୍ୟବସ୍ଥା ହେବା କଥା ସେତିକି ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମେ କିନ୍ତୁ ତାକୁ ଜଳସେଚନର ବ୍ୟବସ୍ଥା କରିପାରିଲେ ସେଇଟା ଆମର ଦ୍ୱିଗୁଣିତ ଚାଷ ହେଇପାରିବ। ଯେମିତିକି ଆମର ମଣ୍ଡି ବ୍ୟବସ୍ଥା ଭଲରେ ହେଇପାରିନି, ଆମ ଯେଉଁଟାକି ଧାନ ସଂଗ୍ରହ ହେଉଛି, କିନ୍ତୁ ତାକୁ ପ୍ରପର୍ ରଖିବା ବ୍ୟବସ୍ଥା ବା ସରକାରୀ ମାଧ୍ୟମରେ ତାକୁ ପହଞ୍ଚାଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ୍ରେ ହେଇପାରିନି। ସେଇଟାକୁ ଆମେ ଯଦି କଲେ ସେଇଟା ବି ଆହୁରି ଉନ୍ନତି ହେଇପାରିବ ଚାଷ କ୍ଷେତ୍ରରେ। ଆଉ ଆପଣ ଦେଖନ୍ତୁ, ସ୍ୱଳ୍ପ ସୁଧରେ ଯଦି ଋଣ ଯୋଗାଇ ଦିଆଯାଇପାରିବ, ତାହେଲେ ଚାଷୀ ଆହୁରି ଅଧିକ କିଛି ଚାଷ କରିପାରିବ। ଏମିତି ଗୁଡ଼ାଏ ଜିନିଷ ଅଛି, ତାକୁ ଆମେ ପ୍ରାଧାନ୍ୟ ଦେବୁ ଆଉ ତାକୁ ବି କରିବା ପାଇଁ ଚେଷ୍ଟା କରିବୁ। ନାଇଁ, ଚାଷୀ ଦେଖନ୍ତୁ, ଦରଦାମ ବି ଯେମିତି ଯେତିକି ହେବା କଥା, ଯେତିକି ଆମ ସରକାରୀ ବ୍ୟବସ୍ଥା ଅଛି ସେଇ ମାଧ୍ୟମରେ ଆମର ପହଞ୍ଚି ପାରୁନି, ଯେଉଁଟାକି ଚାଷୀ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ସେଇ ଦରଦାମ ନେଇକି ବି ବହୁତ ଗୁଡ଼ିଏ ଆନ୍ଦୋଳନ ହେଉଛି, ଆଉ ତାକୁ ସରକାରୀ ସ୍ତରରେ ପହଞ୍ଚାଇବା ଦରକାର। ନାଇଁ, ବିଧାୟକ ହିଁ ସବୁ ସରକାରୀ ମାଧ୍ୟମରେ କେମିତି ଆମର ଚାଷୀ ଉପକୃତ ହେବେ ସେଗୁଡ଼ାକୁ ଦେଖିବା କଥା। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ସେମିତି କିଛି ମାନେ ଯେଉଁ ଯେମିତି ହେବା କଥା ତାକୁ ମୋତେ ଲାଗୁଛି ଯେ କିଛି ହେଇପାରୁନି, ମାନେ ଆହୁରି ବହୁତ ଗୁଡ଼ିଏ କମି ରହିଯାଉଛି, ତାକୁ କରିବାକୁ ପଡ଼ିବ। ନାଇଁ, ସରକାରୀଙ୍କର ଯେତିକି ଯୋଜନା ଆମ ଗ୍ରାମାଞ୍ଚଳରେ ପହଞ୍ଚିବା କଥା ସେତିକି ପହଞ୍ଚି ପାରୁନାହିଁ। ସେଇଗୁଡ଼ାକୁ ବି ଆମର ଦାୟିତ୍ୱ, ଆମର ସମାଜସେବା ହିସାବରେ ଆମେ ତାକୁ ବି ଲୋକଙ୍କ ପାଖକୁ ନେଇକି ଯିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ। ନାଇଁ, ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଲା ମୁଁ ଲୋକଙ୍କର ସମାଜ ସେବା କରିବି।
ବା ଆମ ଅଞ୍ଚଳ ପାଇଁ ମୁଁ କିଛି ସେବା କରିପାରିବି। ଆଉ ମୁଁ ଭାବୁଛି ଆମେ ଯଦି ଲୋକଙ୍କର ସୁବିଧା ଅସୁବିଧାରେ ଆମେ ତାଙ୍କ ପାଖରେ ରହିବା ଆଉ ଲୋକଙ୍କର ସମସ୍ୟାକୁ ଆମେ ପାଖରୁ ଦେଖିବା ଏବଂ ତାକୁ ସରକାରୀ ମାଧ୍ୟମରେ ବା ସରକାରଙ୍କ ପାଖରେ ତାକୁ ପହଞ୍ଚାଇ ପାରିବା, ତାହେଲେ ମୁଁ ଭାବୁଛି ଲୋକମାନେ ତାକୁ ବୁଝିବେ ଏବଂ ଗ୍ରହଣ କରିବେ। ବାକି ଆମେ ଯଦି ଭଲ କାମ କିଛି କରିପାରିବା, ଦେନ୍ ଲୋକ ବି ଆମକୁ ଆଶୀର୍ବାଦ କରିବେ, ଆମକୁ ସହଯୋଗ କରିବେ। ଦେଖନ୍ତୁ, ରାଜନୀତି ମାଧ୍ୟମରେ ବା ସରକାରୀ ମାଧ୍ୟମରେ ଯଦି ଆମେ ଦେଖିବା, ଆମର ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ସ୍ୱାସ୍ଥ୍ୟ କ୍ଷେତ୍ର ହେଲା କି ଶିକ୍ଷା କ୍ଷେତ୍ର ହେଲା କି ଆପଣଙ୍କର ଗମନାଗମନ ବ୍ୟବସ୍ଥା ରହିଛି, ଚାଷୀ ସମସ୍ୟା ରହିଛି, ସେଗୁଡ଼ାକୁ ଆମେ କେମିତି ଆହୁରି ଉନ୍ନତ ଧରଣ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ସୁବିଧା ପାଇବେ, ସେଗୁଡ଼ାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଆଉ ତାକୁ ହିଁ ମୁଁ କରିବି। ଦେଖନ୍ତୁ, ଆମର ଜାତୀୟ ଆଞ୍ଚଳିକ ଦଳ ଯେତିକି ଅଛନ୍ତି, ଜାତୀୟ ଦଳର ସେମିତି କିଛି କାମ, ତାଙ୍କର ଆଦର୍ଶ ନୀତି ସେମିତି କିଛି ଦେଖାଯାଉନି। ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ, ଯେଉଁଟାକି ଆପଣ ଆଜି ତାଙ୍କର ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ଆଉ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଆଦର୍ଶ ନୀତି ଏବଂ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍, ସେଇଟାକୁ ମୋତେ ବେଶ ପ୍ରଭାବିତ କରିଛି। ମୁଁ ଭାବୁଛି ବିଜୁ ଜନତା ଦଳ ହିଁ ବର୍ତ୍ତମାନ ଆମ ଓଡ଼ିଶା ପାଇଁ ଯୋଗ୍ୟ। ମୁଁ ନିଶ୍ଚିତ ଭାବରେ ଆମର ଗରିବ ଲୋକଙ୍କର ସମସ୍ୟାକୁ ମୁଁ ସରକାରୀ ମାଧ୍ୟମରେ ବା ମୁଁ ମୋ ନିଜ ଚେଷ୍ଟା ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି। ଯେମିତିକି ହେଲା ଭଲ ସ୍କୁଲଟିଏ ହେଲା, ଭଲ କଲେଜଟିଏ ହେଲା କି ଭଲ ହସ୍ପିଟାଲ ହେଲା। ଆମ ଆଠମଲ୍ଲିକ କିଶୋରନଗର ଏତେ ବଡ଼ ଏରିଆ, ବର୍ତ୍ତମାନ ଗୋଟେ ଭଲ ବିଦ୍ୟାଳୟ ନାହିଁ କି ଭଲ ଡାକ୍ତରଖାନା ବି ନାହିଁ। କିନ୍ତୁ ସେଗୁଡ଼ାକୁ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବୁ। ଆଉ ଗମନାଗମନ ବ୍ୟବସ୍ଥା ଯେମିତି ଅଛି, ଆପଣ ମୁଖ୍ୟ ରାସ୍ତା ଗୁଡ଼ା ହେଇଛି, କିନ୍ତୁ ତା'ର ଯେଉଁ ସଂଯୋଗ କରୁଥିବା ଆମ ଗାଁ ଭିତରକୁ ଯେଉଁ ରାସ୍ତା ଗୁଡ଼ା, ସେଗୁଡ଼ା ପ୍ରପର୍ ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିନି। ତାକୁ ବି ମୁଁ ଗୁରୁତ୍ୱ ଦେବି ଆଉ ତାକୁ କରିବି। ନାଇଁ, ଦେଖନ୍ତୁ, ଆମେ ଯଦି ଲୋକଙ୍କର ସମସ୍ୟାରେ ସୁବିଧା ଅସୁବିଧାରେ ଲୋକଙ୍କ ସହିତ ରହିବା ବା ଆମେ ସେଇଟା ହେଉଛି ସମାଜସେବା, ଆଉ ସେଇଟା ହିଁ ସେଇ ଲୋକମାନେ ହିଁ ହେଉଛନ୍ତି ଆମର ସବୁକିଛି। ସେଇମାନେ ହିଁ ନିଷ୍ପତ୍ତି ନେବେ ଯେ କିଏ କ'ଣ ଆଉ କିଏ ହେଲେ ଯୋଗ୍ୟ ହେଇପାରିବ। ଆମର ଜନସାଧାରଣ ହିଁ ନିଷ୍ପତ୍ତି ନେବେ, ଆଉ ସେମାନେ ଯେଉଁଟାକୁ ନିଷ୍ପତ୍ତି ନେବେ ମୁଁ ସେଥିରେ ସ୍ୱାଗତ କରିବି। ନାଇଁ, ମୁଁ ଚାହୁଁଛି କିଛି ଲୋକଙ୍କ ସେବା କରିବି, ଆଉ ଯେଉଁ ମାଧ୍ୟମରେ ହେଉ, ମୋ ନିଜ ବଳ ମାଧ୍ୟମରେ ହେଉ ବା ଗୋଟେ ରାଜନୈତିକ ପ୍ଲାଟଫର୍ମ ଭିତରେ ହେଉ, ଯେଉଁଥିରେ ହେଉ, ମୁଁ ଲୋକଙ୍କର ସେବା କରିବି। ଆଉ ମୁଁ ଅଙ୍ଗୀକାରବଦ୍ଧ, ମୁଁ ନିଶ୍ଚିତ ଭାବରେ ଆମ ଆଠମଲ୍ଲିକ ପାଇଁ କିଛି କରିବି।